ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ସିନିୟର ଅଫିସର ମାନେ, ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ପୁଣ୍ୟଭୂମି ଓଡ଼ିଶାକୁ ପ୍ରଣାମ। ଏ ମାଟିରେ ଦେଶର ସ୍ୱାଧୀନତା ପାଇଁ, ମାତୃଭୂମିର ଗୌରବ ପାଇଁ ଅନେକ ବୀର ଶହୀଦ ହୋଇଛନ୍ତି। ଆଜିର ଭାରତ ପୂଜ୍ୟ ଶହୀଦମାନଙ୍କ ଅବଦାନ, ସଂଗ୍ରାମୀମାନଙ୍କ ଅବଦାନ। ଏହି ଅବସରରେ ଦେଶର ସମସ୍ତ ସଂଗ୍ରାମୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ମେରୀ ମାଟି ମେରା ଦେଶ ଅଭିଯାନରେ ସାମିଲ ହୋଇ ମୁଁ ବହୁତ ଖୁସି। ଆଜିର ମାଟି କଳସ ଯାତ୍ରା ଆମ ସମସ୍ତଙ୍କ ଦେଶର ୟୁନିଟି ଓ ଇଣ୍ଟେଗ୍ରିଟି ପାଇଁ କାମ କରିବାକୁ ପ୍ରେରଣା ଦେବ। ଏଥିରେ ସାମିଲ ହୋଇଥିବା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। The soil collected from different parts of the state will be used for the erection of Amrit Vatika in New Delhi. I thank the Honorable Prime Minister for this initiative. This will be a place of pilgrimage for all Indians. Amrit Vatika will inspire the spirit of patriotism and inculcate the value of sacrifice to the nation to our youngsters for generations to come. Our heroes in the struggle for freedom will be etched in our memory forever. ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତରେ ସାମିଲ ହୋଇଥିବା ଆମର ରାଜ୍ୟର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମ ଆମର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଆହୁରି ଉଜ୍ଜଳ କରିବ। ଏକ ନୂଆ ଓଡ଼ିଶା, ନୂଆ ଭାରତ ଗଠନ ପାଇଁ ସମାଜକୁ ପ୍ରେରଣା ଦେବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Thank you very much, sir. Your words will go a long way in reminding each one of us that this nation is our identity.
Video କରୁଛି କି?
ବନ୍ଧୁଗଣ, ଆପଣମାନେ ଦେଖିପାରୁଛନ୍ତି ଆଜି ଉତ୍ସବ ମୁଖର ଲୋକସେବା ଭବନ ପ୍ରାଙ୍ଗଣ। ଆମ ଗହଣରେ ପହଞ୍ଚି ସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନେ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି। ଆଜି ରାଜ୍ୟ ସ୍ତରୀୟ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମର ଏହି ଶୁଭ ଅବସର, ଯେଉଁଠି ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏ ସ୍ୱପ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର।
ଏବଂ ସେଥିରେ ସହଭାଗିତା ଦେଉଛି ରାଜ୍ୟ ସରକାର। ପାଛୋଟି ଆଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମାନନୀୟ ମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ। ଲୋକସେବା ଭବନରେ ଆଜି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ଗୋଟେ ବଡ଼ ଝଲକ, କାହିଁକିନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମାଟି ଆଜି ଏକତ୍ରିତ ହେଇଛି ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। କଳାକାରମାନେ ଆସିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଯେଉଁମାନେ ଲୋକସେବା ଭବନରେ ଓଡ଼ିଶାର ସଂସ୍କୃତିର ଗୋଟେ ସୁନ୍ଦର ଝଲକ ପ୍ରସ୍ତୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆଜି ଅତିଥିମାନଙ୍କ ପାଇଁ ଏକ ଶୁଭ ଅବସର, ଓଡ଼ିଶା ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର ଭାରତର ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଠି ପ୍ରତ୍ୟେକ ରାଜ୍ୟର ଅବଦାନ ରହିବ ସେଇ ଅଯୋଧ୍ୟା ରାମ ମନ୍ଦିର ପାଇଁ, ଯାହା ଭାରତର ସ୍ୱପ୍ନ। ଏବଂ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ, ପ୍ରୟାସରେ ଓଡ଼ିଶା ସରକାର ନିଜର ସହଭାଗିତା ଦେଖାଉଛନ୍ତି। ଅଭିନନ୍ଦନ ଜଣାଇବୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ, ଯିଏକି ସାରା ଦେଶକୁ ଏକତ୍ରିତ କରିଛନ୍ତି ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ ଜରିଆରେ, ଯେଉଁଠି ପ୍ରତ୍ୟେକ ରାଜ୍ୟର ମାଟି ପହଞ୍ଚିବ ଅଯୋଧ୍ୟାରେ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣରେ ସମଗ୍ର ଦେଶର ମାଟି ଏକତ୍ରିତ ହେବ ଏବଂ ସେଠି ଓଡ଼ିଶାର ମାଟି ସହିତ ଆମ ଭଲ ପାଇବା, ଆମ କଳା ସଂସ୍କୃତିର ଗୋଟେ ସୁନ୍ଦର ଇନ୍ଦ୍ରଧନୁ ମଧ୍ୟ ପହଞ୍ଚିବ। ଆଜି ସେହି କାର୍ଯ୍ୟକ୍ରମର ଶୁଭାରମ୍ଭ। ଯେଉଁ କଳାକାରମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ଶୁଭାରମ୍ଭ ହେବ ମାଟି କଳସ ଯାତ୍ରାର, ଯେଉଁଠି କଳାକାରମାନେ ନିଜ ମାଟି ସହିତ ନିଜ ଭଲ ପାଇବା, ପ୍ରତିବଦ୍ଧତା ମଧ୍ୟ ଭାରତର ପ୍ରତ୍ୟେକ ରାଜ୍ୟ ସହିତ ପଠେଇବେ। ଆମ ସହିତ ଉପସ୍ଥିତ ରାଜ୍ୟସ୍ତରୀୟ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମର ମାନ୍ୟବର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି। ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତିବଦ୍ଧ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକାର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ। ବନ୍ଧୁଗଣ, ଯେଉଁଠି ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମାଟି ଏକାଠି ହେଇଛି, ଯେଉଁ ମାଟି ଆମର ଗର୍ବ ଗୌରବ, ଯେଉଁ ମାଟି ଆମର ପରିଚୟ, ଏବଂ ସେ ମାଟିର ପରିଚୟ ହେଉଛି ଆମର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଅନୁରୋଧ କରିବି ସମସ୍ତଙ୍କୁ ଛିଡ଼ା ହେଇ ସମ୍ମାନ ଜଣାଇବା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ। All rise.
Utkal Janani, Vande Utkal Janani, Vande Utkal Janani. ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ପାଳତମାଳ।
ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ବୀର ସନ୍ତାନମାନଙ୍କର ସ୍ମୃତି ରକ୍ଷା ପାଇଁ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ଦେଶର ସ୍ୱାଧୀନତା ତଥା ଦେଶ ଗଠନ ନିମନ୍ତେ ବଳିଷ୍ଠ ଅବଦାନ ଥିବା ମହାମନୀଷୀମାନଙ୍କୁ ସମ୍ମାନିତ କରିବା ପାଇଁ ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ପୌରପାଳିକା, ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଗତ ଦିନରେ ଅନେକ ସ୍ଥାନରେ ପବିତ୍ର ଅମୃତ ବାଟିକା ମଧ୍ୟ ନିର୍ମାଣ କରାଯାଇ ବହୁ ସଂଖ୍ୟାରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ପଞ୍ଚପ୍ରାଣ ଶପଥ ମଧ୍ୟ ନିଆଯାଇଛି ଏବଂ ଓଡ଼ିଶା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଓ ଜାତୀୟ ସଙ୍ଗୀତ ଗାନ କରି ଦେଶାତ୍ମବୋଧକ ପରିବେଶ ମଧ୍ୟ ସୃଷ୍ଟି କରାଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଦିଗ୍ଦର୍ଶନରେ ଆମ ରାଜ୍ୟ ସମସ୍ତ କ୍ଷେତ୍ରରେ ନୂତନ କୀର୍ତ୍ତିମାନ ସ୍ଥାପନ କରିଆସୁଅଛି। ଓଡ଼ିଶାର ଐତିହ୍ୟ, ପରମ୍ପରା, ସାହିତ୍ୟ ଓ ସଂସ୍କୃତି ତାଙ୍କର ପ୍ରଚେଷ୍ଟାରେ ରୁଦ୍ଧିମନ୍ତ ହୋଇଛି। ଓଡ଼ିଶାର ଅନେକ ସୁଯୋଗ ସନ୍ତାନ ବରପୁତ୍ରମାନଙ୍କର ତ୍ୟାଗ, ଶ୍ରମ ଓ ଦିଗ୍ଦର୍ଶନ ଯୋଗୁଁ ଆମ ରାଜ୍ୟ ଦେଶରେ ଏକ ଅନନ୍ୟ ଓ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇଛି। ସେହିପରି ଆଜାଦୀ କା ଅମୃତ ମହୋତ୍ସବର ଅମୃତ କାଳରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ଦ୍ୱାରା ଦେଶକୁ ଅଖଣ୍ଡତା, ଏକତା, ଅଖଣ୍ଡତା ଓ ଜାତୀୟ ସଂହତି ରୁଜୁରେ ବାନ୍ଧି ରଖାଯିବାର ପ୍ରୟାସ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପବିତ୍ର ମାଟି ସଂଗ୍ରହ କରାଯାଇ ଜିଲ୍ଲାସ୍ତରୀୟ ଅଧିକାରୀ ଓ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ଆସନ୍ତାକାଲି ସକାଳୁ ଉକ୍ତ ମାଟି କଳସଗୁଡ଼ିକୁ ନେଇ ନୂଆଦିଲ୍ଲୀସ୍ଥିତ ଅମୃତ ବାଟିକା ନିର୍ମାଣ କରିବା ନିମନ୍ତେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଗସ୍ତ କରିବେ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଅଂଶଗ୍ରହଣ କରିଛନ୍ତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ, ସମସ୍ତ ଅଧିକାରୀ ଏବଂ ଓଡ଼ିଶାବାସୀଙ୍କୁ ଏବଂ ତୃଣମୂଳ ସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ମୁଁ ସାଧୁବାଦ ଜଣାଇବା ସହିତ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଓ ମିଡ଼ିଆ ବନ୍ଧୁଗଣଙ୍କୁ ଧନ୍ୟବାଦ ସହିତ ମୋର ପ୍ରାରମ୍ଭିକ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଏବଂ ଆଜି ତାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ତେଣୁ ଆଗାମୀ କ୍ଷୁଦ୍ର ଚିତ୍ରଟି ସମର୍ପିତ ଜାତିର ଜନକଙ୍କୁ, ଯାହାଙ୍କର ସତ୍ୟ ଅହିଂସାର ମନ୍ତ୍ର ଏ ଦେଶର ସ୍ୱାଧୀନତାର ଗୌରବର ମୂଳଦୁଆ। Can we have the audio visual, please?
Mohan Karamchand Gandhi was born on 2nd October 1869 at Porbandar in Gujarat. His family moved to Rajkot in 1887. He matriculated from high school. His marriage took place at the age of 13 in 1882 with Kasturba. He decided to become a barrister and left for England. While in England, he was introduced to theosophical thought of Madame Blavatsky and Annie Besant. In 1893, he sailed to Durban, South Africa, for Abdullah Seth's firm to counsel in a big lawsuit. He wrote to Dadabhai Naoroji in 1894, seeking help in putting across the Indian case of franchise bill. He organized a new organization, National Indian Congress, in Dublin. Gandhi returned from South Africa to India in 1914. He fought against British government with his weapon called Satyagraha. He opened ashram outside the city of Ahmedabad on the bank of river Sabarmati. In the year 1917, he visited Champaran in Bihar to help the poor peasant. British government Dovetail Bill curtailing civil liberties brought Gandhi into active politics in the year 1919 and declared the non-violent and non-cooperation movement against satanic government. On March 10, 1922, he was arrested and sentenced for 5 years imprisonment. In the year 1930, Gandhi marched to Sea Beach to break the law which deprived the poor man of his right to make the salt. He attended Round Table Conference in the year 1930 at London. In All India Congress Committee session on 7th August 1942, Gandhiji declared Quit India Movement. Mahatma Gandhi was shot on the 30th of January 1948 in Delhi.
କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ଅମାତ, ପଞ୍ଚାୟତରାଜ ଜଙ୍ଗଲ ବିଭାଗ ମନ୍ତ୍ରୀ, ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଉପସ୍ଥିତ ଅଧିକାରୀ, ସ୍ୱେଚ୍ଛାସେବୀ ଓ ଅନ୍ୟମାନେ। ବନ୍ଧୁଗଣ, ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଉଦଯାପନୀ ଅବସରରେ ମାଟିକୁ ପ୍ରଣାମ, ବୀରଙ୍କୁ ବନ୍ଦନା ନିମନ୍ତେ ଏହି ଅମୃତ କଳସ ଯାତ୍ରା ଆୟୋଜନ ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ 2021 ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ 2023 ଅଗଷ୍ଟ 15 ତାରିଖରେ।
ମୋ ନାଁ।